ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ନେଇ ବଡ଼ ଘୋଷଣା କଲେ ନରେନ୍ଦ୍ର ମୋଦି। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ 15ତମ କିସ୍ତିରେ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଫାଇନାଲ୍ ତାରିଖ ଆସିଯାଇଛି। 15 ନଭେମ୍ବରରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ବା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ବର୍ତ୍ତମାନ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଜରୁରୀ ଏବଂ ଆପଣଙ୍କ ଜମିର ପଟ୍ଟା ସହିତ ବ୍ୟାଙ୍କ ଆକାଉଣ୍ଟର ନାମ ସବୁ ଠିକ୍ଠାକ୍ ରହିଥିବା ଜରୁରୀ। ତାହେଲେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଲା, ଯେଉଁ ଚାଷୀମାନେ 14ତମ କିସ୍ତିରେ 2000 ଟଙ୍କା ଲେଖା ପାଇଛନ୍ତି, ସେମାନଙ୍କୁ ପୁଣି ଏବେ 15ତମ କିସ୍ତିରେ 2000 ଟଙ୍କା ମିଳିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣ ଯେତେବେଳେ ଆପ୍ଲାଏ କରନ୍ତି, ସେ ସମୟରେ ଆପଣଙ୍କୁ ଗୋଟେ ଇମେଲ୍ ଦିଆଯାଏ। ଯଦି ଆପଣମାନେ ଇମେଲ୍ ଲିଙ୍କ କରିଛନ୍ତି, ତାହେଲେ ଆପଣଙ୍କୁ ଇମେଲରେ ନୋଟିଫିକେସନ୍ ସାହାଯ୍ୟରେ ଆପଣଙ୍କୁ ଏକ ନମ୍ବର ଆସୁଥିବ, ଯାହାକି ଅଫିସିଆଲ ସାଇଟ୍ରେ ଏକ ନୋଟିସ୍ ଆସିଛି। ସେ ଏଇ ନମ୍ବର ଦ୍ୱାରା ଆପଣମାନେ ମେସେଜ୍ ପଠାଇ ପାରିବେ କିମ୍ବା କଣ୍ଟାକ୍ଟ କରି କଥା ହୋଇପାରିବେ। କିନ୍ତୁ କଣ୍ଟାକ୍ଟ କରିବେ ଠିକ୍ 10ଟା ପରେ ହିଁ ଆପଣଙ୍କୁ କଥା ହେଇପାରିବେ, କାରଣ 10ଟା ପୂର୍ବରୁ କଲ୍ କଲେ କୌଣସି ଲୋକମାନେ କଲ୍ ଉଠାଇ ପାରିବେନି ବା ରିସିଭ୍ ବି କରିବେନି, କାରଣ ଅଫିସିଆଲ ଟାଇମ୍ରେ ହିଁ ସେମାନେ କଲ୍ ରିସିଭ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ପିଏମ୍ କିଷାନ ଯୋଜନାରେ ନୂଆ ଅପଡ଼େଟ୍ଟି କ'ଣ ରହିଥିଲା। ଯଦି ଆପଣମାନେ ବୁଝିପାରୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ। ଆପଣଙ୍କୁ କେତେ ନମ୍ବର କିସ୍ତି 2000 ଟଙ୍କା ପାଇଛନ୍ତି?